ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ଯେ କି ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ବିଡିଏ କଲୋନୀ। ଆମେ ବର୍ତ୍ତମାନ ପହଞ୍ଚି ଦେଖିପାରୁଛୁ ଏଠି କିଭଳି ଭାବରେ ଲୋକମାନେ ମଧ୍ୟ ନିଜର ବୁଥ ଯେଉଁ ରହିଛି, କିଭଳି ଭାବରେ ତାଙ୍କର ଯେଉଁ ରହିଛି ମତଦାନ ପାଇଁ ଆସିଛନ୍ତି। ସେଠି ଦେଖୁଥିବେ କିଭଳି ଭାବରେ ତାଙ୍କର ରହିଛି, ଖୋଜୁଛନ୍ତି ତାଙ୍କର କେଉଁଠି ରହିଛି, କେତେ ନମ୍ବର ରହିଛି, ସବୁ ପ୍ରକାର ଦେଖୁଥିବେ। ଏଠି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ପହଞ୍ଚି ଯିବୁ। ବର୍ତ୍ତମାନ ଦେଖିପାରୁଥିବେ ଏଠି ରହିଛି ଆପଣଙ୍କର ରହିଛି ବିଡିଏ କଲୋନୀର, ଯିଏକି ଯେଉଁଠି ରହିଛି ହାଇସ୍କୁଲ ରହିଛି। ଏଠି ଲୋକମାନେ ମଧ୍ୟ ପହଞ୍ଚି ସାରିଲେଣି, ଯିଏକି ମତଦାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଏଠି ରହିଛି ଯିଏକି ବୁଥ ନମ୍ବର 78, 79 ଏବଂ 80। ଆପଣ ଦେଖିପାରୁଥିବେ ଏଠି ବୁଥ ନମ୍ବର ମଧ୍ୟ ତିନୋଟି ବୁଥ ମଧ୍ୟ ରହିଛି। 78, 79 ଏବଂ 80 ତିନୋଟି ବୁଥ ମଧ୍ୟ ଏଠି ରହିଛି। ଲୋକମାନେ ଭିଡ଼ ମଧ୍ୟ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଲୋକଙ୍କର କୌଣସି ଏଠି ନାହିଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଇ ଜଣଙ୍କ କଥା ହେବା। ଆମ ପାଖରେ ଜଣେ ଅଛନ୍ତି। ଭାଇ, କ'ଣ କହିବେ ବର୍ତ୍ତମାନ ମତଦାନକୁ ନେଇ? କ'ଣ କହିବେ? ବର୍ତ୍ତମାନ ଆଜି ଯୋଉ ମତଦାନ ଚାଲିଛି, କ'ଣ କହିବେ?
ଆଜି ଆମର ଭୁବନେଶ୍ୱର ନର୍ଥ ମତଦାନ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁ ଜନଗହଳି ହେଇଗଲାଣି ଏବଂ ସ୍ୱଇଚ୍ଛାରେ ଲୋକମାନେ ମତଦାନ କରିବାକୁ ଆସୁଛନ୍ତି ଏବଂ ଯେଉଁମାନଙ୍କର ନବୀନ ବାବୁଙ୍କର ଲୋକପ୍ରିୟତା ପାଇଁ ସବୁ ଲୋକ ଆଜି ଆଗ୍ରହୀ ହେଇକି ବର୍ତ୍ତମାନ ବୁଥ କେନ୍ଦ୍ରମାନଙ୍କରେ ଆପଣମାନେ ଲକ୍ଷ୍ୟ କରିବେ, ସବୁ ଜାଗାରେ ପ୍ରବଳ ଭିଡ଼ ହେଇଗଲାଣି। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଯେତେବେଳେ ଦେଖିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କରିବେ। ଏବଂ ଆମର ଉତ୍ତର ଭୁବନେଶ୍ୱରରେ ମଧ୍ୟ ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ବାପୁ ଭାଇ, ସେ ମଧ୍ୟ ଦ୍ୱିତୀୟ ଥର ପାଇଁ MLA ଭାବରେ ନିର୍ବାଚିତ ହେବେ ଏବଂ ମନ୍ମଥ ରାଉତ ମଧ୍ୟ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଆପଣ ଶୁଣୁଥିଲେ ତାଙ୍କର ମତାମତ ଥିଲା, ସେ କାହାକୁ ଭଲ ପାଆନ୍ତି କ'ଣ ନା ସେ ବିଷୟରେ ଆପଣ ଶୁଣୁଥିଲେ। ଏବଂ ଏଠି ମଧ୍ୟ ମତଦାନ ଯେଉଁ ରହିଛି, ବର୍ତ୍ତମାନ ସକାଳୁ ସକାଳୁ ନିହାତି ଭାବରେ ଯାହା ସୂଚନା ଆସୁଛି, 15% ମତଦାନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ବାହିନୀ ସହିତ ମଧ୍ୟ RPF ଭଳି ସମସ୍ତଙ୍କୁ ମଧ୍ୟ ଏଠି ସୁରକ୍ଷା ଭାବେ ରଖାଯାଇଛି ଏବଂ ମୋବାଇଲ ମଧ୍ୟ ମନା ରହିଛି। ବିଭିନ୍ନ ପ୍ରକାର ଯେଉଁ ରହିଛି ନିୟମ ସବୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆପଣ ଦେଖୁଥିବେ, ଆହୁରି ମଧ୍ୟ ଲୋକମାନେ ମଧ୍ୟ ଏଠି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଏଠି ମଧ୍ୟ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜି ମତଦାନକୁ ନେଇ, କ'ଣ କହିବେ? ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ ମତଦାନ କଥା କ'ଣ କହିବେ? କେମିତି ଦେଖୁଛନ୍ତି ମତଦାନ, କ'ଣ ରହିବ? ଦେଖନ୍ତୁ, ପୁଣି ଆମେ ଆପଣଙ୍କୁ ଦେଖେଇବୁ, ପୁଣି କିଛି ସମୟ ପରେ ପୁଣି ଦେଖେଇବୁ କ'ଣ ରହିଛି ସ୍ଥିତି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।